ପୁଣି ମାତିଲା ମଣିଷଖିଆ କୁମ୍ଭୀର। ନଦୀରେ ଏ କୂଳରୁ ସେ କୂଳକୁ ଘୁରି ବୁଲୁଛି, ଖୋଜି ବୁଲୁଛି ମଣିଷ ମାଂସ। ହାବୁଡ଼ରେ କିଏ ଗୋଟେ ପଡ଼ିଗଲେ ତାକୁ ଘୋଷାଡ଼ି ନେଇ ପାଣିରେ ଖାଇ ପକାଇବ। ହଁ ଆଜ୍ଞା, ଏବେ ନଦୀମାନଙ୍କରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ସବୁ ନଦୀରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଭାସି ଆସିଛନ୍ତି କୁମ୍ଭୀର। ଫଳରେ ମଣିଷମାନଙ୍କୁ ପାଣିକୁ ଟାଣି ନେଇ ପଳାଉଛନ୍ତି। ଆଉ ଏବେ ପୁଣି ଥରେ ଦେଖିବାକୁ ମିଳିଛି ବିରାଟ ଗୋଟିଏ କୁମ୍ଭୀର। ପାଣିରେ ଖୋଜୁଛି ମଣିଷ ମାଂସ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ ଖଣ୍ଡୁଆଳ ସାହିର ଖରସ୍ରୋତା ନଦୀ ତୁଠରେ। ଟିକେ ଦୃଶ୍ୟକୁ ଦେଖନ୍ତୁ, ଏ ହେଉଛି ଖରସ୍ରୋତା ନଦୀ। ଆଉ ଏହି ଗୋଳିଆ ପାଣିରେ କେମିତି କୁମ୍ଭୀର ବୁଲୁଛି, ଚଲା ପାଣିରେ ପହଁରିବାକୁ ଲାଗିଛି, ଖୋଜୁଛି ମଣିଷ ମାଂସ। ତା ହାବୁଡ଼ରେ ଏବେ ଯିଏ ପଡ଼ିବ ତାର ବଞ୍ଚିବା ମୁସ୍କିଲ। କୁମ୍ଭୀରର ଲମ୍ବ ହେବ 10 ଫୁଟ। ପାଣିରେ ମୁଣ୍ଡକୁ ଟେକି ପହଁରୁଛି। ଖବର ମୁତାବିକ ସକାଳୁ ସକାଳୁ ନଦୀକୁ କିଛି ଲୋକ ଗାଧୋଇବା ପାଇଁ ଯାଉଥିଲେ। ଗାଧୋଇବା ବେଳେ ଅନ୍ୟ ଏକ ତୁଠ ପଟୁ ଚିତ୍କାର ଶୁଭିଲା କି କୁମ୍ଭୀର ଯାଉଛି ରେ, ଉଠିଯାଅ। ଭୟରେ ଲୋକେ ନ ଗାଧୋଇ ନଦୀରୁ ଉପରକୁ ଉଠି ଦେଖନ୍ତି ତ ଏକ ବିରାଟକାୟ କୁମ୍ଭୀର କୁକୁରର ଶବ ପାଖରେ ଯାଉଛି। ତେବେ ନଦୀକୂଳିଆ ଲୋକେ କୁମ୍ଭୀରକୁ ଦେଖି ପୁରା ଭୟରେ। କେହି ଜଣେ ଆଜି ମରୁ ମରୁ ବଞ୍ଚି ଯାଇଛି।
ଗାଧୋଇ ଆସିଲା ବେଳେ ଗୋଟେ ବଡ଼ କୁମ୍ଭୀର ଦେଖିଲୁ, 10-12 ଫୁଟର। ଆମେ ଗାଧୋଉଥିଲୁ, ସେପାରୁ ଲୋକ ଡାକ ଛାଡ଼ିଲେ। ଦେଖିଲା ବେଳକୁ ବଡ଼ କୁମ୍ଭୀର, ଦୌଡ଼ିକି ଭୟଭୀତରେ ପଳେଇ ଆସିଲୁ।
ଗାଧେଇଲା ଭିତରେ କିନା ହେଇଛି କ'ଣ, ଶାସନ ପଟରୁ କିନା ଡାକ ପକେଇଲେ, ଗୋଟେ ମଡ଼ ଆସୁଛି, କୁକୁର ମଡ଼ ଆସୁଛି, ମଡ଼ ପାଖରେ କିନା କିମିର ଆସୁଛି। ଯେ କିମିର ଆସୁଛି, ସେ କିମିର କରିଛି କ'ଣ, ତା ସାଇଡ଼୍ ଦେଇକି ଚାଲିଛି। ମୋତେ ଶାସନରୁ ଡାକ ପକେଇଲେ ଯେ ମଉସା ନା ଭାଇ, ତୁମେ ଉଠି ଶୀଘ୍ର ପଳା, କିମିର ଗଲା। କିମିର ତା ସାଇଡ଼୍ ଦେଇକି ଆସୁଛି। ଯେ ଆସିଲା ପରେ ସେ ଯେତେବେଳେ ମୁଁ ଯେଉଁଠି ଗାଧଉଛି ସେଇ ଛନ୍ଦା ଉପରକୁ ଧାପ ତିନିଟା ଧାପ ଉପରକୁ ଆସିଲା ପରେ ମୁଁ ଛିଡ଼ା ହେଇକି ରହିଛି। ସେଠୁ କୁକୁର, ସେ ଯେଉଁ ମଲା କୁକୁର ବି ଆସିଲା ଆଉ କିମିର ବି ତା ସାଇଡ଼୍ ଦେଇକି ଆସିଲା, ଆସିକି ସେଇଠି ଭସ୍କିନି ଉଠିଲା ଉପରକୁ।
ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ସ୍ଥାନଗୁଡ଼ିକରେ ବ୍ୟାରିକେଡ୍ କରିବାକୁ ଅନୁରୋଧ କରିଛନ୍ତି ନଦୀକୂଳିଆ ଲୋକେ।
ବନ ବିଭାଗ ଅନୁରୋଧ କରୁଛୁ, ଆମ ଏ ଖଣ୍ଡୁଆଳ ସାହି ଛନ୍ଦାରେ ଗୋଟେ ତାର ଜାଲି କରନ୍ତୁ, ଆମେ ଟିକେ ଉପକୃତ ହେବୁ।
ଶାସନ ପଟରୁ ଗୋଟେ ମଡ଼ ଆସୁଥିଲା କୁକୁର, ତାପରେ କୁମ୍ଭୀର ତା ପଛେ ପଛେ ଆସୁଥିଲା। ଆମର ଯେଉଁ ଗାଧଉଥିଲା, ଆମେ ଗାଧୋଇଲା ବେଳେ ଆମେ ଦେଖିନୁ ସେପଟେ କୁମ୍ଭୀର ଆସୁଥିଲା ବୋଲି। ସେପଟରୁ ଆମକୁ ହାଲା ଉଠେଇଲେ କି ଭାଇ ଉଠିଯାଅ ଉଠିଯାଅ, କି କୁମ୍ଭୀର ଆଉଛି ତୁମକୁ ଖାଇଯିବ। ଆମେ ବିଶ୍ୱାସ କରି ଦେଖିକି ଉଠି ଆସିଲୁ ଉପରକୁ, ପାହାଚ ଉପରକୁ। ଅନେଇଲା ବେଳକୁ ସେ କୁମ୍ଭୀରଟି ଉଠିଲା। ସେ କୁମ୍ଭୀରଟି ବିଶ୍ୱାସ କର ମାନେ ବଡ଼, ମାନେ 13-14 ଫୁଟ ବାଗିଆ ହେବ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।